ଅଗଷ୍ଟ 15। ଅଗଷ୍ଟ 15 ଏକ ତାରିଖ ନୁହେଁ, ଏହା ଏକ ଇତିହାସ। ଯେଉଁଦିନ ଆମ ମାଟିରୁ ହଟିଥିଲା ପରାଧୀନତାର ଅନ୍ଧାର, ଖୋଲିଥିଲା ସ୍ୱାଧୀନ ଆକାଶର ଦ୍ୱାର। ଆମେ ମୁକ୍ତ ହୋଇଥିଲୁ ଇଂରେଜମାନଙ୍କ କବଳରୁ। ସ୍ୱପ୍ନ ଦେଖିଥିଲୁ ଏକ ସୁନାର ଭାରତ ଗଢ଼ିବାର, ଯେଉଁଠି ଚାଷୀ ହସିବ, ଶ୍ରମିକ ହସିବ, ଗରିବର ଘରେ ଚୁଲି ଜଳିବ, ଆଉ ପ୍ରତ୍ୟେକ ମଣିଷ ମୁଣ୍ଡ ଉଠାଇ ବଞ୍ଚିବ। କିନ୍ତୁ ଆଜି ଇଂରେଜ ନାହାନ୍ତି, ତଥାପି କିଏ ଲୁଟୁଛି ଏ ଦେଶକୁ? କିଏ ବିକୁଛି ଦେଶର ମାଟି, ଦେଶର ସମ୍ପଦ ଆଉ ଦେଶର ସ୍ୱପ୍ନ? ଇଂରେଜ ଚାଲିଗଲେ, କିନ୍ତୁ ଆମ ଭିତରେ ଜନ୍ମ ନେଲା ଆଉ ଏକ ଲୁଟେରା। ଆମେ ନିଜେ ନିଜ ଦେଶକୁ ଲୁଟି ଖାଉଛେ। ଆଜି ଦେଶକୁ ଲୁଟିବା ପାଇଁ କୌଣସି ବିଦେଶୀ ଜାହାଜ ଆସୁନାହିଁ, ଆମ ନିଜ ହାତ ହିଁ ନିଜ ଦେଶକୁ ଲୁଟି ଖାଉଛି। ଆମେ କହୁ ଜୟ ହିନ୍ଦ, ତିରଙ୍ଗା ତଳେ ଛାତି ଫୁଲାଇ ଠିଆ ହେଉ, କିନ୍ତୁ ସେହି ତିରଙ୍ଗାର ଛାଇ ତଳେ କେତେ ଅନ୍ୟାୟକୁ ଚୁପଚାପ ସହିଯାଉ। ଆମେ ସ୍ୱାଧୀନତା ସଂଗ୍ରାମୀକୁ ସମ୍ମାନ ଦେଉ, ହଁ, ତାହା ପୁଣି କେବଳ ବର୍ଷରେ ଥରେ। ଅଗଷ୍ଟ 15 ଆସେ, ପ୍ରତିମୂର୍ତ୍ତିରେ ନୂଆ ରଙ୍ଗ ଲାଗେ, ମାଳା ପଡ଼େ, ଫଟୋ ଉଠେ, ଆଉ ତାପରେ ବର୍ଷ ସାରା ସେଇ ପ୍ରତିମୂର୍ତ୍ତି ଚାରିପାଖରେ ଆଣ୍ଠୁଏ ଉଚ୍ଚର ଅଳିଆ। କେହି ପଚାରେନି, ଏହି କି ସେଇ ଦେଶ ଯାହା ପାଇଁ ସେମାନେ ହସି ହସି ଜୀବନ ଦେଇଥିଲେ? କେହି ପଚାରେନି, ଏହି କି ସେଇ ସ୍ୱାଧୀନତା ଯାହା ପାଇଁ ଭଗତ ସିଂ ଫାଶୀର ଦଉଡ଼ିକୁ ଚୁମିଥିଲେ? ଏଇ କି ସେଇ ଭାରତ ଯାହା ପାଇଁ ଗାନ୍ଧିଜୀ ସତ୍ୟ ଓ ଅହିଂସାର ବାଟ ଦେଖାଇଥିଲେ? ଗାନ୍ଧିଜୀଙ୍କ ସ୍ୱପ୍ନ କ'ଣ ଏଇଆ ଥିଲା? ସ୍ୱାଧୀନତା କ'ଣ କେବଳ ପତାକା ଉଡ଼ାଇବା? ସ୍ୱାଧୀନତା କ'ଣ କେବଳ ଜୟ ହିନ୍ଦ କହିବା? ନା, ସ୍ୱାଧୀନତା ହେଉଛି ନିଜ ଦେଶକୁ ନିଜ ଘର ପରି ଭଲ ପାଇବା। ସ୍ୱାଧୀନତା ହେଉଛି ଅନ୍ୟାୟ ଦେଖି ଚୁପ୍ ନ ରହିବା। ସ୍ୱାଧୀନତା ହେଉଛି ଦେଶ ପାଇଁ କିଛି କରିବା, କେବଳ ଦେଶଠାରୁ କିଛି ନେବା ନୁହେଁ। ତେଣୁ ଏଥର ଅଗଷ୍ଟ 15ରେ ପ୍ରତିମୂର୍ତ୍ତିରେ ନୁହେଁ, ଆମ ମନରେ ମଧ୍ୟ ଟିକେ ରଙ୍ଗ ଲଗାଇବା। କେବଳ ଅଳିଆ କେବଳ ରାସ୍ତାରୁ ନୁହେଁ, ଆମ ଚିନ୍ତାରୁ ବି ସଫା କରିବା। ତେବେ ଯାଇ ସତରେ କହିପାରିବା ଆମେ ସ୍ୱାଧୀନ। ଆଉ ସେହି ସ୍ୱାଧୀନତା ପାଇଁ ଜୀବନ ଦେଇଥିବା ମଣିଷମାନଙ୍କୁ ଆମେ ସତରେ ସମ୍ମାନ ଦେଉଛେ। ଜୟ ହିନ୍ଦ।